ଦେଶୀ ଚାଳିଆ ଖଟ ହୋଟେଲ। ପଖାଳ ଭାତ ରହିଲା, 8ଟା ଆଇଟମ୍ ଅଛି ସାଧା ଆଇଟମ୍, ଚିଙ୍ଗୁଡ଼ି ରହିଲା, ଏ ଚୁନା ମାଛ। ଏ ପଖାଳ ସାଙ୍ଗରେ ମଟନ ମଜା ଟିକେ ଅଲଗା ଥାଏ ନା।
70 ଟଙ୍କାରେ ଜଣେ ସାଟିସ୍ଫାକ୍ସନ୍ ମିଳିଲା ଭଳିଆ ଦିଆଯାଉଛି।
ଏଇଟା ହେଲା ନଦୀ, ଏଇଟା ହେଲା ହୋଟେଲ। ମାନେ ଯେଉଁ ରେଟ୍ରେ ଖରା ହେଉଛି, ଆପଣ ଗରମରେ ବାହାରୁ ଆସିବେ ନା, ଆପଣ ଡାଇରେକ୍ଟ ଭିତରକୁ ଯିବେ, ଆପଣ ବୁଝିପାରିବେ ଚାଳ ଘରର ମହତ୍ଵ। ନମସ୍କାର, ଜୟ ଜଗନ୍ନାଥ। କଟେଇ ବାନ୍ଧର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମର ବହୁତ ଭିଉଅର ଆମକୁ କମେଣ୍ଟ କରିଥିଲେ, ଭାଇ କଟକର ଗୋଟେ ବଢ଼ିଆ ପଖାଳ ଖାଇବା ଦେଖାନ୍ତୁ, ଯେଉଁଠି ବଢ଼ିଆ ପଖାଳ ମିଳୁଥିବ, ତା ସାଙ୍ଗରେ ବଢ଼ିଆ ଆଇଟମ୍ ସବୁ ମିଳୁଥିବ। ମୁଁ ଆସିକି ପହଞ୍ଚି ଗୋଟେ ଦେଶୀ ଜାଗା। ଦେଖନ୍ତୁ, ପଛପଟେ ଦେଖନ୍ତୁ, ପୁରା ଦେଶୀ ଚାଳିଆ ହୋଟେଲରେ ପୁରା ଦେଶୀ ଖାଇବା। ଏଇଟା ଆମର ହେଉଛି ଛୁଙ୍କ ପଖାଳ ହେଲା, ଛୁଙ୍କ ପଖାଳ। ଏଇଟା ଆପଣ ପଖାଳଟା ବଢ଼ା ହେଲା ପରେ ଦହି ଆପଣଙ୍କୁ ଦିଆହେବ, ଦହି ସେପଟେ ଥୁଆ ହେଇଛି। ତା ସାଙ୍ଗରେ କ'ଣ ସବୁ ସାଧା ଆଇଟମ୍ ରହିଲା ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଗୁଡ଼ିଏ ସାଧା ଆଇଟମ୍ ହେଇଛି, ନନଭେଜ୍ ବି ହେଇଛି।
ବର୍ତ୍ତମାନ ଏଇଟା କାକୁଡ଼ି ସାଲାଡ଼ ଦିଆଯିବ।
ଏଇଟା କାକୁଡ଼ି ସାଲାଡ଼ ଦିଆହେଉଛି ପଖାଳରେ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ବି ଅଛି ହେଲା। ତା ସାଙ୍ଗରେ ରହିଲା ବଢ଼ି ଚୁରା। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଦିଆହେଉଛି। ଏଇଟା କେତେ ଟଙ୍କା ନିଆହେଉଛି ପଖାଳ ସାଧାଟା?
70 ଟଙ୍କା।
70 ଟଙ୍କାରେ।
ରଖୁଛୁ।
ଏଇଟା ହେଲା ଆମ୍ବ ଚଟଣି ହେଲା। ତା ସହିତ ଆମର କୋଶଳା ଶାଗ ଭଜା, ତା ସାଙ୍ଗରେ ରହିଲା ଆମର ଆଳୁ ଆଉ କଲରା ଭଜା, ମାନେ ବେସର ଦିଆ ହେଇ ଭଜା ହେଇଛି। ଛୁଇଁ ଆଳୁ ଆଉ ବେସର ଦିଆ ହେଇ ଭଜା ହେଇଛି, ମାନେ ସଜନା ଛୁଇଁ। ଇଏ ରହିଲା ଆମର ଭେଣ୍ଡି ଆଉ ଆଳୁ, ଭେଣ୍ଡି ଆଳୁ ପୁରା ବଢ଼ିଆ ସେ ଭଜା ହେଇ ତେଲ ଦିଆ ହେଇକି ହେଲା।
ଭେଣ୍ଡି ମସଲା।
ଏସବୁ ସାଧା ଆଇଟମ୍।
ଆଜ୍ଞା।
ଏତିକି ରହୁଛି ନାଇଁ କି? ତାପରେ ନନଭେଜ୍ କ'ଣ ରହିଲା ପଖାଳ ସାଙ୍ଗେ ଦେଖେଇଦେବା। ଆପଣ ନନଭେଜ୍ରେ ଆପଣ ଦେଶୀ ଚିକେନ୍ ଖାଇପାରିବେ। ଏଇଟା ଦେଶୀ ଚିକେନ୍ ତ?
ଏଇଟା ବ୍ରଏଲରଟା।
ଏଇଟା ବ୍ରଏଲର ଚିକେନଟା ଅଛି, ବ୍ରଏଲର ଚିକେନ୍ ଖାଇପାରିବେ।
ତା ସହିତ ମାଛ।
ମାଛ ମସଲା ଖାଇପାରିବେ, ମାଛ ଭଜା ବି ଅଛି, ଦେଖେଇଦେବା ଟିକେ ଚାଲ।
ଘାଣ୍ଟ ମାଗିଲେ ବି ଘାଣ୍ଟ ଦିଆଯିବ।
ଆଚ୍ଛା, ଏଇ ମୁଢ଼ି ଘାଣ୍ଟ ଅଛି, ମୁଢ଼ି ଘାଣ୍ଟ ବି ଆପଣ ପଖାଳ ସାଙ୍ଗେ ଚାହିଁଲେ ଖାଇପାରିବେ, ଗରମ ସାଙ୍ଗେ ଖାଇପାରିବେ। ଏଇଠି ହେଲା ଆମର ଦେଖନ୍ତୁ ଛୋଟ ଛୋଟ ଚିଙ୍ଗୁଡ଼ି ଅଛି, ଛେଚିକି ଆପଣ ଚାହିଁଲେ ଆପଣ ରସୁଣ ଫସୁଣ ପକେଇ, କଞ୍ଚା ଲଙ୍କା ପକେଇ ଦେଇପାରିବେ। ଏ ରହିଲା ଆମର ଦେଶୀ ମହୁରାଳି ମାଛ, ଇଏ ରହିଲା ଆମର ପିସ୍ ମାଛ। ଆପଣ ପଖାଳ ସାଙ୍ଗରେ ଆକୁ ସବୁ ଟ୍ରାଏ କରିପାରିବେ। ମାଛ ଛେଚା ବି ଆପଣ କହିଲେ ଆପଣ କରିକି ଦେଇପାରିବେ ପଖାଳ ସାଙ୍ଗରେ। ଏଇଟା ହେଉଛି ଆମର ସ୍ପେଶାଲ୍ ଆଇଟମ୍, ଏଇ ଦେଶୀ ଢାବାର ଦେଶୀ ଆଇଟମ୍। ଦେଖନ୍ତୁ ମଟନ୍ ଝୋଳ, ମଟନ୍ ଆଳୁ ଝୋଳ, ବାସ୍ନା ପୁରା ବଢ଼ିଆ ହେଉଛି। ମଟନ୍ ଆଳୁ ଝୋଳ ସାଙ୍ଗରେ ପଖାଳ ଆମେ ନିହାତି ଟ୍ରାଏ କରିବା ଆଜି। ଇଏ ରହିଲା ଆମର ଦେଶୀ ଚିକେନ୍ ହେଲା, ପୁରା ମାନେ ସ୍କିନ୍ ଲଗା ଚିକେନ୍, ଦେଶୀ ଚିକେନ୍। ଆପଣ ଆକୁ ବି ଟ୍ରାଏ କରିପାରିବେ ପଖାଳ ସାଙ୍ଗରେ। ଆଚ୍ଛା ଭାଇ, ମଟନ୍ ପଖାଳ ଯଦି ଜଣେ ଖାଉଛି ତାକୁ କେତେ କ'ଣ ପ୍ରାଇସ୍ ରହିବ?
ଆମେ 220 ଟଙ୍କା ଲଗାଉଛୁ। ମଟନ୍ 4 ପିସ୍ ଦିଆଯିବ, ପଖାଳ, ଆଳୁ ତ ଅନଲିମିଟେଡ୍ ଝୋଳ ଆପଣମାନେ ଜାଣିଛନ୍ତି ଆଗରୁ। ତା ସହିତ ଭଜା ଆଇଟମ୍ ଯାହା ଦେଖିଲେ ସେଟା ଦିଆଯିବ।
ଯାହା ଦେଖିଲେ ସେ ଦିଆହବ। 220 ଟଙ୍କା। ଆଉ ଦେଶୀ ଚିକେନ୍ ଖାଇଲେ?
ଦେଶୀ ଚିକେନ୍ ଖାଇଲେ 200 ଟଙ୍କା ପଡ଼ିଯିବ।
200 ଟଙ୍କା ପଡ଼ିଯିବ।
ଆଜ୍ଞା।
ଆଚ୍ଛା, ଆଇଟମ୍ ସବୁ ସେୟା ରହିବ?
ସବୁ ଆଇଟମ୍ ସେମ୍ ଆଇଟମ୍ ରହିବ, ତା ସହିତ ଚିକେନଟା ଆଡ୍ ହବ।
ଖାଲି ଆଳୁ ଆଉ ଝୋଳ ଯିଏ ଖାଇପାରିଲା ଆଉ କ'ଣ?
ଯିଏ କଷା କହିବେ କଷା ବି କରିଦେଇ ହେବ।
କଷା ସେଇ ପ୍ରାଇସ୍ ନା ଏକ୍ସଟ୍ରା?
Same price.
Same ପ୍ରାଇସ୍ରେ ମଟନ୍ କଷା ଖାଇଲେ ବି ଯାହା, ସେଇଆ, ଝୋଳ ବି ଯାହା, ଇଏ ବି ସେଇଆ ନାଇଁ କି?
ଚିକେନ କଷା ଖାଇଲେ ବି Same price.
Same price, 200 ଟଙ୍କା, 220 ଟଙ୍କା।
ଆଜ୍ଞା।
ସାଧାଟା 70 ଟଙ୍କା। ଆଉ ମାଛ ଫାଛ ଖାଇଲେ?
ସାଧାଟା ନର୍ମାଲ। ମାଛ ପଖାଳ ଯେମିତି ସେମ୍ ଆଇଟମ୍ ଦିଆଯିବ। ମାଛ ଗୋଟେ ପିସ୍ ଦିଆଯିବ 100 ଟଙ୍କା। ଚୁନା ମାଛ ଖାଇଲେ 120 ଟଙ୍କା।
ଆଚ୍ଛା ଆଚ୍ଛା
ଚୁଙ୍ଗୁଡ଼ି ଛେଚା ଖାଇଲେ 120 ଟଙ୍କା। ଏମିତି ରଖିଛୁ ପ୍ରାଇସ୍ ଆଉ।
70 ଟଙ୍କାରେ ଆରମ୍ଭ ହେଉଛି ଆଉ ନାଇଁ? 220 ଯାଏ।
କମ୍ ସେ କମ୍ 70 ଟଙ୍କାରେ ଜଣେ ସାଟିସ୍ଫାକ୍ସନ୍ ମିଳିଲା ଭଳିଆ ଦିଆଯାଉଛି। ସଫିସିଏଣ୍ଟ। ପଛରେ ମାଗିଲେ ଗୋଟେ ଦୁଇଟା ଆଇଟମ୍ ବି ଦିଆଯାଉଛି ଏକ୍ସଟ୍ରା।
ଆଚ୍ଛା, ମାନେ ଯେଉଁ ରେଟ୍ରେ ଖରା ହେଉଛି, ଆପଣ ଗରମରେ ବାହାରୁ ଆସିବେ ନା, ଡାଇରେକ୍ଟ ଭିତରେ ପଶିବେ, ତାର ଶାନ୍ତିର ମଜାଟା ଆପଣ ନେଇପାରିବେ। ଚାଳ ଘରର ମହତ୍ଵ ଆପଣ ସେଠି ବୁଝିପାରିବେ। ଆପଣ ଡାଇରେକ୍ଟ ଭିତରକୁ ଯିବେ, ଆପଣ ବୁଝିପାରିବେ ଚାଳ ଘରର ମହତ୍ଵ। ପୁରା ଥଣ୍ଡା ଲାଗିବ ଆପଣଙ୍କ ଭିତରେ, ଫ୍ୟାନ୍ ଫ୍ୟାନ୍ ଲାଗିଛି ପୁରା। ବାହାର ଗରମ ଆଉ ଏଠିର ଯେଉଁ ଡିଫରେନ୍ସଟା ଆପଣ ଜାଣିପାରିବେ। ଏସିରେ ତ ଆପଣଙ୍କୁ ଥଣ୍ଡା ଲାଗିପାରେ, କିନ୍ତୁ ଏଠି ଯେଉଁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆପଣଙ୍କୁ ଲାଗିବ ନା, ସେଇଟା ଆପଣ ଏଠି ଫିଲ୍ କରିପାରିବେ କେବଳ ଏଇ ଚାଳ ଘରେ ପଶିଲେ। ଏଇଟାକୁ ଆପଣ ଖଟ ହୋଟେଲ ବି କହିପାରିବେ, ଦେଶୀ ଚାଳିଆ ଖଟ ହୋଟେଲ ବି ଆପଣ କହିପାରିବେ। ଦେଖନ୍ତୁ ଖଟ ପଡ଼ିଛି ଏଠି, ଆପଣ ବସିକି ଖଟରେ ବସିକି ଆପଣ ଖାଇପାରିବେ। ସାଇଡ଼ରେ ଚେୟାର ପଡ଼ିଛି, ମଜା ଲାଗିବ, ମାନେ ଖଟ ହୋଟେଲ ଟାଇପ୍ର ଆପଣ କହିପାରିବେ। କିନ୍ତୁ ମ୍ୟାଡ଼ାମ୍, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣଙ୍କୁ?
ପୁରା ଦେଶୀ।
ଆଗରୁ କେଉଁଠି ଆଗରୁ ଖାଇଲେ ନା ଫାର୍ଷ୍ଟ ଟାଇମ୍ ଏଠି?
ଘରେ ରୋଷେଇ। ନାଇଁ, ଦୁଇ ତିନି ଟାଇମ୍ ଖାଇଲେଣି।
ଖାଇଲେଣି?
ଥାର୍ଡ ଟାଇମ୍ ହେଲା।
ଆଚ୍ଛା। ତ ଆମର ସବୁ ଆଇଟମ୍ ଆସିଯାଇଛି। କ'ଣ କ'ଣ ଆଇଟମ୍ ଆସିଛି ଆପଣ ଦେଖେଇ ଦେଉଛି। ଦେଖନ୍ତୁ ପଖାଳ ସାଙ୍ଗରେ କ'ଣ କ'ଣ ଦେଇଛନ୍ତି। ଦେଖନ୍ତୁ ପଖାଳ ଭାତ ରହିଲା, ପଖାଳ ଦହି, ପଖାଳ ଦହି ପଡ଼ି ତା ଭିତରେ। ସାଧା ଆଇଟମ୍ ଦେଖନ୍ତୁ କେତେଟା ରହୁଛି ତା ଭିତରେ। 1, 2, 3, 4, 5, 6, 7, 8, 8ଟା ଆଇଟମ୍ ଅଛି ସାଧା ଆଇଟମ୍। ଭଜା ରହୁଛି, ବଢ଼ିଚୁରା ରହୁଛି, ସାଲାଡ଼ ରହୁଛି, ଇଏ ଆମର ଛୁଇଁ ଆଳୁ ଭଜା। ତା ସାଙ୍ଗରେ ନନଭେଜରେ କ'ଣ ମଗେଇ ଦେଖନ୍ତୁ। ନନଭେଜରେ ଆମର ଚୁନା, ଆମର ଚିଙ୍ଗୁଡ଼ି ରହିଲା, ଏ ଚୁନା ମାଛ, ଏ ଦୁଇଟା ମଗେଇଛି। ତା ସାଙ୍ଗରେ ରହିଲା ମଟନ୍। ପଖାଳ ସାଙ୍ଗରେ ମଟନ୍ ମଜା ଟିକେ ଅଲଗା ଥାଏ ନା। ତ ମଟନ୍ 4 ପିସ୍ ଆପଣଙ୍କୁ ମିଳିବ, ଆଳୁ 2 ପିସ୍ ମିଳିବ। ଯେହେତୁ ଏତେ ଜିନିଷ ମୁଁ ମଗେଇଛି, ମୁଁ 2 ପିସ୍ ମଟନ୍ ଆପଣଙ୍କୁ ଖାଲି ଦେଖିବା ପାଇଁ ମଗେଇଛି। ଆପଣଙ୍କୁ 4 ପିସ୍ ମଟନ୍ ମିଳିବ। ଏଇ ଯେଉଁ ଆଇଟମ୍ ଆପଣ ଦେଖୁଛନ୍ତି, ଆପଣଙ୍କୁ ସେକେଣ୍ଡ ଟାଇମ୍ ମିଳିବ, ଆଉ ଟିକେ କ୍ୱାଣ୍ଟିଟି ଅଧିକା ରହିବ। ମୁଁ ଅଳ୍ପ ଅଳ୍ପ ମଗେଇଛି। ଓକେ, ତ ସାଧାରେ ସୌରଭ ତୋର କ'ଣ ଅଛି ସାଧାରେ?
ସାଧାରେ ନର୍ମାଲ ଯାହା ଆଇଟମ୍ ସବୁ ସେପଟେ ଥାଳି ଦେଖିଲେ, ଏଇଟା ବି
ଏଇ ଏବେ ସେଇଆ ସାଧାରେ ସେମ୍ ଅଛି, ପୁରା ପଖାଳ ଅଛି। ଏଇଟା 70 ଟଙ୍କା ରହୁଛି ସାଧାଟା। ମଟନ୍ ଯଦି ଆପଣ ଖାଉଛନ୍ତି, ଏଇସବୁ ଜିନିଷ ରହିବ ଆପଣଙ୍କର। ଏଇଟା ମାଛଟା ରହିବନି, ଏଇ ଜିନିଷ ରହିବ। ଆପଣଙ୍କୁ 220 ଟଙ୍କା ପଡ଼ିବ, 4 ପିସ୍ ମଟନ୍ ରହିବ। ଆଉ ଯଦି ଆପଣ ମାଛ ଖାଉଛନ୍ତି, ମାଛଟା କେତେ ରହୁଛି? ଚୁନା ମାଛ ଚିଙ୍ଗୁଡ଼ି ମିଶିଲେ?
ହାଫ୍ଟା ଏଇଟା 60 ଟଙ୍କା ପଡ଼ିବ। ଇଏ ରହିଲା ଆପଣଙ୍କର 70, ମାନେ 130 ଟଙ୍କା। ଏଇଟା ପଡ଼ିବ 60 ଟଙ୍କା, ମା ପଖାଳ ସାଙ୍ଗରେ ଇଏ ପଡ଼ିବ 70 ଟଙ୍କା, ହେଲା 130 ଟଙ୍କା। ଓକେ, ତାପରେ ଯଦି ଆପଣ ମଟନ୍ ଖାଉଛନ୍ତି, 4 ପିସ୍ ମଟନ୍ ନେବେ, ଆପଣଙ୍କୁ ପଡ଼ିବ 220 ଟଙ୍କା। ଯଦି ଚିକେନ୍ ଖାଉଛନ୍ତି, ଦେଶୀ ଚିକେନ୍, 200 ଟଙ୍କା ପଡ଼ିବ। ପଖାଳରେ କ'ଣ କଲ, ଭୃସଙ୍ଗ ପତ୍ର ଆଉ ଆମର କଞ୍ଚା ଲଙ୍କା, ପୋଦିନା ପତ୍ର, ଆମ୍ବ କଷିଆ ଦିଆ ପୁରା ଛୁଙ୍କଟା ମରା ହେଇଛି, ହେଲା।
ଆମ୍ବ କଷିଆ ଅଦାଟା ଛେଚା ହେଇଛି, ପୋଦିନା ଛେଚା ହେଇକି କଢ଼ା ହେଇଛି, ଏଇଟା ଛୁଙ୍କ ମରା।
ଛୁଙ୍କ ମରା ହେଇଛି। ଚାଳ ହୋଟେଲରେ, ଆମର ଦେଶୀ ଚାଳିଆ ହୋଟେଲର ମାନେ ଖଟ ଉପରେ ବସି ଖାଇବାର ମଜା ଟିକେ ଅଲଗା, ହେଲା। ଏ ଖଟଟା ଆଗରୁ ଆକ୍ଚୁଆଲି ନଥିଲା।
ଖଟ ହବନି, ଏଇଟା ଖଟିଆ କୁହା ହବ।
ନା, ଖଟିଆ ନୁହଁ, ଖଟିଆ ଯେଟା ସବୁ ବିଣା, ଯୋଉ ଇଏ ବିଣା, ଯୋଉ ଇଏ ବୁଣା ହେଇଥାଏ, ସେଟା ଖଟିଆ କହନ୍ତି, ଯୋଉଟାକି ଢାବା ଫାବାରେ ପଡ଼ିଥାଏ ବାହାରେ। ଏଇଟା ଖଟଟା, ଦେଶୀ ଖଟ ହୋଟେଲ, ଦେଶୀ ଚାଳିଆ ଖଟ ହୋଟେଲ, ହେଲା। ତବେ ପଖାଳଟା ଆରମ୍ଭ କରିବା। ପଖାଳ ଟେଷ୍ଟ ଅଛି। ଏ ଯେଉଁ ଅଦା ଛେଚା ହେଇ ପଡ଼ିନାହିଁ କି, ଆମ୍ବ କଷିଆ ଅଦା, ତାର ଫ୍ଲେଭରଟା ବେଶୀ ଆସୁଛି।
ସେଇଟା ହିଁ ବେଶୀ ତାର
ତା ସାଙ୍ଗେ ସବୁ ସାଧା ଗୁଡ଼ାକ ଟେଷ୍ଟ କରିଦେବା, ତାପରେ ଯିବା ଆମେ ନନଭେଜ୍ ଆଡ଼କୁ, ହେଲା। ହେଲା ଆମର ଆଳୁ ଚଟଣି, ଯେଉଁଟାକି ଆମର ପଖାଳ ସାଙ୍ଗେ ଦରକାର, ସେମିତି ଆଇଟମ୍ ହିଁ ବେଶୀ କରାହେଇଛି।
ପଖାଳ ସାଙ୍ଗରେ ପୁରା ମଜା ଆସିଯାଉଛି।
ପଖାଳ ସାଙ୍ଗରେ ହିଁ ଜମିବ ଆଳୁ ଚଟଣି।
ଆଉ ଛୋଟ ଛୋଟ ଲଙ୍କା କାଟିଛନ୍ତି, ଯୋଉ ଚୁନି ଚୁନି ପିଆଜରେ ପୁରା ସୋରିଷ ଦେଲେଇକି ଦେଇକି ଆଳୁ ଚକଟାଟା ହେଇଛି।
ଚକଟା ହେଇଛି ପୁରା ଆଉ।
ପୁରା ମଜା ଆସିଯାଉଛି। ତାପରେ ଟେଷ୍ଟ କରିବା ବଡ଼ି ଚୁରାଟା। ବଡ଼ି ଚୁଡ଼ାରେ ବି ରସୁଣ ଫ୍ଲେଭରଟା ପୁରା ଅଧିକା ଅଛି।
ରସୁଣ ଅଧିକା ପଡ଼ିଯିବ ନାଇଁ?
ଏଟା ପୁରା ଜମେଇ ଦେଉଛି ରସୁଣଟା।
ଭଲ ବଟା ଅଛି।
ପଛ ଛୁଇଁ ଆଉ ଆଳୁର ଯୋଉ ସୋରିଷ ବାଟଣ ଦେଇ ଫ୍ରାଏ ହେଇଛି।
ସଜନା ଛୁଇଁ ବେସର, ଆଳୁ ବେସର, ମାନେ ଯାହା ପଖାଳ ସାଙ୍ଗେ ଦରକାର ସାଧାରେ, ସେଇ ଟାଇପ୍ର କରିଛନ୍ତି। ବେଶୀ କିଛି ଯାତ୍ରା କରୁନାହାନ୍ତି, ସେଇ ଟାଇପ୍ର ଜିନିଷ କରାହେଇଛି।
ଆଉ ଗୋଟେ ମେନ୍ ରଖିଛନ୍ତି ଭେଣ୍ଡି ଆଳୁ ଭଜା। ଏବେ ଜାଣିଥିବେ ଖରାଦିନେ ଭେଣ୍ଡି ଆଳୁ ପ୍ରବଳ।
ଭେଣ୍ଡି ଆଳୁ କଣ କହିଲ, ଖାଲି
କ୍ଲାସିକ୍।
ସୋରିଷ ତେଲ ପକେଇକି ପୁରା କଣ କହିଲେ ପୋଡ଼ ପୋଡ଼ କରି ଭଜା ହେଇଛି, ନାଇଁ?
ଆଉ ଏଇଟା ହେଲା କଲରାକୁ ଫାଳେ ଫାଳେ କାଟିକି ବଡ଼ ବଡ଼ ପିସ୍ରେ ଭଜା କରିଛନ୍ତି। ଆଉ ଏଇଟା ଆମ ଦେହ ପାଇଁ ଭଲ। କଲରାଟା ଭିଟାମିନ୍ ଆଉ ଔଷଧୀୟ ଗୁଣ, ଦେହ ପାଇଁ ଖାଇଲେ ଭଲ।
ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ଆମ୍ବ ଚଟଣି। ଏଇଟା ସବୁଠୁ ସ୍ପେଶାଲ୍। ଶୁଖିଲା ଲଙ୍କା ପକେଇକି ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଓ କ୍ଲାସ୍ ଲାଗୁଛି ପୁରା ଆମ୍ବ ଚଟଣି।
ମାନେ ଏତେ ଖଟା ମିଠାର ତାର ସ୍ୱାଦଟା ଅଛି, ଆଖି ଗୋଟେ ସାଇଡ଼୍ ବନ୍ଦ ହେଇଯାଉଛି।
କାହିଁକିନା ଏଇଟା ଏଇ ମାନେ ଖରାଦିନ ଏଇଟା ମିଳିବ।
ଏବେ ଯେମିତି ଖରା ହେଉଛି, ଆପଣ ଘରେ ହଉ କି ବାହାରେ ହଉ, ପଖାଳ ନହେଲେ ଖରାବେଳେ ଇଚ୍ଛା ହେଉନି ଖାଇବାକୁ।
ଖାଇବା ବାବା, ଏବେ ମୁଁ ନନଭେଜ୍ ଆଡ଼କୁ ଯାଉଛି।
ଭାତ ହିଁ ଉଠୁନି ଖରା।
ନନଭେଜ୍ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଇଛି। ମୁଁ ଅଳ୍ପ ଜିନିଷ ଆଣି ଟ୍ରାଏ କରିବା ପାଇଁ। ଏଇଟା ଆମର ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିଟା।
ଯେଉଁଟା ଗିନେଇ ଚୁଙ୍ଗୁଡ଼ି କୁହନ୍ତି।
ଗିନି ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ିଟା ଅଛି। ଏଇଟା ଚୁନା ମାଛଟା, ଆମର ମୌରାଳି ମାଛଟା। ଟିକେ ଖାଲି ବେସନ ପକେଇକି ଭାଜିଛନ୍ତି, କ୍ରଞ୍ଚି ଅଛି ପୁରା ମାଛଟା। ଦେଖୁନ ସାଉଣ୍ଡ ହେଉଛି। ବେଷ୍ଟ ଅଛି ମାଛଟା। ଛୋଟ ଛୋଟ ମାଛ ଗୁଡ଼ା ଅଛି।
ମହାନଦୀ କୂଳରେ ହୋଟେଲଟା ଭାଇ, ଏଇଠୁ ଜିଅନ୍ତା ଧରିକି ଆଣୁଥିବେ।
ମାନେ ଚାଳ ଘରେ ଖଟରେ ଆପଣ ବସି ଖାଇବେ, ଫିଲ୍ଟା ଗୋଟେ ଅଲଗା ପ୍ରକାର ଆସୁଛି। ମାନେ ବାହାରେ ଖରା ହେଉଛି, ଜଣାପଡ଼ୁନି ଏଠି। ଯଦି ଚାଳଟା ଅଛି, ଜଣାପଡ଼ୁନି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଇଁଷ ଖାଆନ୍ତୁ ନ ଖାଆନ୍ତୁ, ଭାଇଙ୍କ ପଖାଳଟା ଆସି ଟେଷ୍ଟ କରନ୍ତୁ। ପଖାଳ ତୋରଣୀଟା ଯେଉଁ ଆମ୍ବ କଷି ଅଦା ପଡ଼ିକି ଯେଉଁ ହେଇଛି, ମନ କିଣି ନେଉଛି।
ପଖାଳଟା ଭଲ। ଏବେ ଆମର ମଟନ୍ ପିସ୍। ପଖାଳ ସାଙ୍ଗରେ ମଟନ୍ ମଜା ହିଁ କିଛି ଅଲଗା।
ଭାଇ, ଟିକେ ଚଟଣି ଦବ।
ମଟନ୍ ପୁରା ସିଝି ଯାଇଛି ମଟନ୍।
ଆଳୁ ଚଟଣି, ଆଳୁ ଆଳୁ।
ବଢ଼ିଆ ସିଝିଛି, ଛାଡ଼ି ଯାଉଛି ପୁରା, କଣ୍ଟାରୁ ଅଲଗା ଯାଉଛି ପିସ୍। ଆଉ ମଟନ୍ ଟ୍ରାଏ କରିବା। ସେଇ ମିସ୍ତ୍ରୀ ଅଛନ୍ତି। 6 ମାସ ତଳେ, 6-7 ମାସ ତଳେ ମୁଁ ଭିଡ଼ିଓ କରିଥିଲି ମଟନ୍ର, ଯେଉଁ ଟେଷ୍ଟ ଥିଲା ସେଇ ଟେଷ୍ଟ ଅଛି, କାରଣ ମିସ୍ତ୍ରୀ ତ ସେଇଆ ଅଛନ୍ତି ନା।
ଆଉ ଟିକେ ବଡ଼ି।
ମଟନ୍ ଟେଷ୍ଟ ଆଗରୁ ଯାହା ଥିଲା ଆଗରୁ, ଏବେ ବି ସେଇଆ ଅଛି। ଫଟାଫଟ ଫଟାଫଟ ଖାଇଦେବା, କାହିଁକିନା ଗୋଟେ 10:15 ପାଖରେ ଟାଇମ୍ ହେଲାଣି। ଧୀରେ ଧୀରେ ଲଞ୍ଚ ଟାଇମ୍ଟା ଲୋକ ପୁରା ବଢ଼ି ଚାଲିଛନ୍ତି।
ଆପଣ ଯଦି କଟକ ଭିତରେ ପଖାଳ ଖାଇବାକୁ ଚାହୁଁଛନ୍ତି, ଆପଣ ବହୁତ ଆମର ଭିଉଅର ମାନେ କମେଣ୍ଟ ବି କରିଥିଲେ, ପର୍ସନାଲ୍ ବହୁତ ଲୋକ ମୋତେ ପଚାରିଥିଲେ, କଟକ ଭିତରେ ଯଦି ଭଲ ଜାଗାରେ ଗୋଟେ ପଖାଳ ବସି ଖାଇବାକୁ ଚାହୁଁଛନ୍ତି, ଚାଳିଆ ହୋଟେଲରେ ଖଟ ଉପରେ ବସିକି, ତ ତ୍ରିଶକ୍ତି ହୋଟେଲ ଆସି ଆପଣ ଟ୍ରାଏ କରିପାରିବେ ଆରାମସେ, ନାଇଁ?
ଓଇ ଭାଇ, ପଖାଳଟା ମାନେ ମନ କିଣିଲା ଭଳିଆ ତୋରାଣିଟା ତାର ପିଇ ଦେଲା ପରେ ଆପଣଙ୍କର ଆତ୍ମା ଶାନ୍ତି, ମନ ଶାନ୍ତି, ଖରା ବି ଶାନ୍ତି।
ତ ଫାଇନାଲି ଚାଳିଆ ଘର ଖଟିଆ ହୋଟେଲରେ ପଖାଳ ବାଡ଼ିକି ଦୁଇ ଜଣଙ୍କ ଆସିଲୁ।
ଭେଜ୍ରେ କୌଣସି ଜିନିଷ ବାରିବାର ନାହିଁ, ଯେଉଁଟାକି ପଖାଳ ଟେଷ୍ଟଟା ଯେଉଁ ଆମ୍ବ କଷି ଅଦା ଛେଚାର ଯେଉଁ
ପଖାଳଟା କିନ୍ତୁ ମସ୍ତ ଥିଲା। ଯେଉଁ ଭିଉଅର ମାନେ ଆମର କହୁଥିଲେ କଟକର କେଉଁଠି ଭଲ ହୋଟେଲ ଅଛି, ତ ଚାଳିଆ ଘରର ଖଟିଆ ହୋଟେଲ ହେଲା, ଏଇଠି ଆପଣ ଆସିକି ଖାଇପାରିବେ। ପୁରା ବୋବା ଲାଗିବ। ଆଉ ମଟନ୍ ତ ମୁଁ ଅଲରେଡ଼ି ଭିଡ଼ିଓ କରିଥିଲି, ମଟନ୍ ଟେଷ୍ଟ ଏବେ ବି ସେଇଆ ଅଛି। ଆଉ ମାଛ ଆଉ ଚିଙ୍ଗୁଡ଼ି ସ୍ପେଶାଲ ଆପଣ ଏଇପଟେ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ସେଇଠି ଦେଖନ୍ତୁ ଆନିକଟ ଦେଖାହେଉଛି, ଆପଣ ଦେଖିପାରୁଥିବେ କ୍ୟାମେରା ଯଦି ଦେଖାହେଉଥିବ, ସେଇଟା ହେଲା ଆନିକଟ। ସେଇଠୁ ମିଳୁଛି ଆପଣଙ୍କୁ ମାଛ ଆଉ ଚିଙ୍ଗୁଡ଼ି, ଚୁନା ମାଛ ଆଉ ଚୁନା ଛୋଟ ଚିଙ୍ଗୁଡ଼ି ସେଠୁ ମିଳୁଛି।
ଫ୍ରେଶ୍ ସକାଳୁ ଧରିକି ବସୁଛନ୍ତି ବ୍ରିଜ୍।
ଖାଇଲେ ଆପଣ ଜାଣିପାରିବେ, ମାଛର ଫ୍ରେଶନେସଟା ଜାଣିପାରିବେ। କିନ୍ତୁ ଘରେ ତ ବହୁତ ସମସ୍ତେ ପଖାଳ ଖାଉଛନ୍ତି, କିନ୍ତୁ ଯେଉଁମାନେ ଭେରାଇଟି ଆଇଟମ୍ ପଖାଳ ସାଙ୍ଗେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ଆରାମସେ ଆସିକି ତ୍ରିଶକ୍ତି ହୋଟେଲରେ ଆରାମସେ ଟ୍ରାଏ କରିପାରିବେ। ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ ଆଉ ଆପଣଙ୍କୁ ଭିଡ଼ିଓ ଲୋକେସନ୍ ଲାଷ୍ଟକୁ ମିଳିଯିବ ଏଣ୍ଡକୁ। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ
ଜୟ ଜଗନ୍ନାଥ। ଏଇଟା ହେଉଛି ଆମର କ'ଣ କହିଲେ ମହାନଦୀ କୂଳଟା ହେଲା, ମାନେ ଜଗତପୁର ସାଇଡ଼୍ର ମହାନଦୀ କୂଳ ଏଇଟା। ଏଇ ଜଷ୍ଟ ଲୋକ ଦେଖନ୍ତୁ ଚାଲିକି ଆସନ୍ତି ଗାଧେଇକି। ସେଇଠୁ ଏଇଟା ହେଲା ଆମର ବାଉଣ୍ଡ୍ରିଟା ଗୋଟେ ଅଛି ରାସ୍ତା କଡ଼ରେ, ସେଇଟା ହେଲା ହୋଟେଲ। ଦେଖୁଛନ୍ତି ତ, ଏଇ ଯେଉଁ ଚାଳ ଘର ଦେଖାଯାଉଛି ହେଲା ହୋଟେଲ ତ୍ରିଶକ୍ତି, ହୋଟେଲ ତ୍ରିଶକ୍ତି ହେଲା। ମାନେ କେତେ ପାଖରେ ଦେଖନ୍ତୁ, ନଦୀ କୂଳରେ ପୁରା। ଏଇଟା ହେଲା ନଦୀ, ଏଇଟା ହେଲା ହୋଟେଲ। ଆଉ ଜଷ୍ଟ ଆଗରେ ଆପଣ ଦେଖନ୍ତୁ ଲେଖା ହେଉଥିବ ଆନିକଟ ଦେଖାଯାଉଥିବ, ଗଛ ସେପଟେ ଜଷ୍ଟ ପୁରା ରୋଡ଼ ସାଇଡ଼୍ରେ। ଆପଣଙ୍କୁ ଲୋକେସନ୍, ପ୍ରପର୍ ଲୋକେସନ୍ କହିଦେଉଛି। ଆପଣ ଜୋବ୍ରା ସାଇଡ଼୍ରୁ ଆସୁଛନ୍ତି କିମ୍ବା ଆପଣ ଆସୁଛନ୍ତି କେଉଁଠୁ, ଆପଣ ଚୌଦ୍ୱାର ସାଇଡ଼୍ରୁ ଆସୁଛନ୍ତି, ଆନିକଟ ପାଖରୁ ହେଲା, ଆନିକଟ ପାଖରୁ ଆପଣ ଆସିବେ କୁଆଡ଼କୁ? ଗୋଲେଇ ଛକ ଆଡ଼କୁ। ଗୋଲେଇ ଛକ ଆଡ଼କୁ ଆସିଲେ ଏଇଠି ଆପଣଙ୍କୁ ପଡ଼ିବ, ଦେଖନ୍ତୁ ନିମପୁର ଫିଲ୍ଡ ଲେଖା ହେଇଛି, ନିମପୁର ସ୍ପୋର୍ଟସ୍ ଆଣ୍ଡ କ୍ରିକେଟ୍ କ୍ଲବ୍ ଦେଖନ୍ତୁ ଲେଖା ହେଇଛି, ଦେଖିପାରୁଥିବେ ସେ ଗେଟ୍ଟା ହେଇଛି। ଏଇଟା ପଛ ନିମପୁର ଫିଲ୍ଡଟା, ଫିଲ୍ଡର ଜଷ୍ଟ ପଛ ପୂର୍ବରୁ ଦେଖନ୍ତୁ ଚାଳ ହୋଟେଲ ଦେଖାଯାଉଛି ତ୍ରିଶକ୍ତି ହେଲା। ତ ପତାକା ଉଡ଼ୁଛି, ତ୍ରିଶକ୍ତି ହୋଟେଲ, ସେଇଟା ଚାଳ ହୋଟେଲ। ଯଦି ନିମପୁର ଆପଣ ଆସୁଛନ୍ତି ସେପଟ ସାଇଡ଼୍ରୁ, ଜୋବ୍ରା ସାଇଡ଼୍ରୁ କିମ୍ବା ଚୌଦ୍ୱାର ସାଇଡ଼୍ରୁ, ଯଦି ଆପଣ ଜଗତପୁର ସାଇଡ଼୍ରୁ ଆସୁଛନ୍ତି ଗୋଲେଇ ଛକ ସାଇଡ଼୍ରୁ, ତାହେଲେ ନିମପୁର ଫିଲ୍ଡ କ୍ରସ୍ କରିବେ। କ୍ରସ୍ କଲା ପରେ ଦେଖନ୍ତୁ ପୁରା ରାଇଟ୍ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ହୋଟେଲ। ପ୍ରପର୍ ଲୋକେସନ୍ ଡେସ୍କ୍ରିପସନ୍ ପାଇଯିବେ, ମୋବାଇଲ ନମ୍ବର ପାଇଯିବେ, କ୍ଲିକ୍ କରି ଆସି ପହଞ୍ଚି ପାରିବେ ହେଲା।